ପଥର୍ଲା ଗାଁରେ ଆମର୍ ମାନେ ଆଜ୍ଞା ଯେନ୍ ଡାକିଥିଲେ ଆମକେ, ବହୁତ ଭଲ୍ ପାଇବାର୍ ଦେଇକି ଡାକିଥିଲେ। ଆଉ ବହୁତ ଦୁଃଖର ଗୋଟେ କଥାଟେ ଯେନ୍ଟାକି ଆମର୍ ମୋବାଇଲଟା ହଜିଗଲା, ସେଥିର୍ଲାଗି ବହୁତ ଖରାପ ଲାଗୁଛେ, ବହୁତ ମାନେ ତକଲିଫ ହଉଛେ, ବାଧୁଛେ। ଦେଖିପାରୁଥିବେ ଧରଣୀ ଭାଇକେ ବି, ସେ ବି ବହୁତ ମାନେ କାନ୍ଦି ପକଉଛେ ପୁରା। ମୋବାଇଲ ମାନେ ମୋବାଇଲରେ ଜାଣିଥିବେ ବହୁତ କିଛି ଜିନିଷ୍ ଥିସି। ଆଉ ଯଦି ଆମେ ଏଇ ଜାଗାକେ ଆସିଛୁ କିଛି ଦୁଇ ପଇସା କମାବାର୍ ଲାଗି, ଆଉ ଯଦି ବି ମୋବାଇଲଟା ଯଦି ଏନ୍ତା କିଏ ଗୋଟେ ଚୁରେଇ ନେଇଯିବା ବୋଲେ ଏଥିର୍ଲାଗି ଆର୍ ଦୁଃଖ ବିଷୟରେ କାଣା ହେବା। ଦେଖିପାରୁଥିବେ ଗୋଲକ ଦା ବି ଅଛନ୍। ତ ଆଜ୍ଞା, କାଣା ଟିକେ କହିବେ ଏଥିର୍ ବିଷୟରେ?
ଏଥିର୍ ବିଷୟରେ ଆମେ ଆଉ ଅଧିକ କାଣା କହିପାରମୁ? ଯିଏ ବି ମାନେ ଅହଂ ଭାବରେ ଖରାପ ଭାବନା ନେଇକରି ଯଦି ସେ ଆଜ୍ଞାଙ୍କର ମୋବାଇଲ୍ ଯଦି ନେଇଛନ୍, ଭଗବାନ ତାହାକେ ବି ସେ ଆଜ୍ଞା ଯେନ୍ତା ଅକ୍ଷମ ଅଛନ୍, ସେ ବି ସେନ୍ତା ଅକ୍ଷମ ହେଇଯାଉ ସବୁଦିନ ଲାଗି ବୋଲିକି ଆମେ ଭାବୁ।
ଆଜ୍ଞା, ଆମେ ଆପଣଙ୍କର ଗାଁକେ ଯାଇଥିଲୁ, ବହୁତ ଉତ୍ସାହ ଆନନ୍ଦରେ ପ୍ରୋଗ୍ରାମଟା ହେଲା, ଲେକିନ୍ ଆମର ମୋବାଇଲଟା ଚୋରି ହେଇଗଲା ଆଜ୍ଞା। ଆଜ୍ ପହଲା ଟାଇମ୍ ହେଲା ଯେନ୍ଟାକି କେନ୍ସି ଜାଗାରେ ନାଇଁ ହୁଏ। ଆପଣ କିଛି କାଣା କହିବାର୍ ଲାଗି ଚାହୁଁଛନ୍, ଟିକେ କହୁନ୍।
ଆମେ କାଣା ଚାହିଁମୁ, ଯେନ୍ତା ସେ ଗୋସିଆଟା ହଜିଛେ ସେନ୍ତା ଅନ୍ଧ ହେଇକରି ଦଉଛେ, ଆମେ ଦେଖିପାରମୁ ତାହାକେ, ମୋବାଇଲ୍ ଯେନ୍ ଚୋର୍ ହେଇଛେ।
କିଛି ଦିନ ଭିତରେ ତାହାକେ ବି ଭଗବାନ ଏନ୍ତା
ହେନ୍ତା କରିଦଉ ଯେ ଆମେ ଜାନିପାରମୁ। ଆମେ ତ କାହାକେ ନାଇଁ ଦେଖି।
ଆଜ୍ଞା, ଆପଣ ବହୁତ ପ୍ୟାର ଦେଇକି ଡାକିଥିଲେ ଆମକେ, ଯେନ୍ଟାକି ଏନ୍ତା ଦିନ ଆଜ ଦେଖବାର୍କେ ପଡ଼ଲା, ଆମେ ବି ଭାବି ନାଇଥାଇ। ଆପଣ ବହୁତ ଭଲ ପାଇବାର୍ ଦେଇଛନ୍, ଲେକିନ୍ ଆପଣଙ୍କର ସାମ୍ନାରେ ମାନେ ଏଇ ଜିନିଷଟା ହେଲା, ଆମକେ ବହୁତ ଖରାପ ଲାଗୁଛେ। ଆମର୍ ମାନେ ମୋବାଇଲଟା ଯେନ୍ ଚୋରି ହେଇଗଲା ଆଜ୍ଞା, ସେଥିର୍ଲାଗି କିଛି ଦୁଇ ପଦ ଆପଣଙ୍କର ମତ କାଣା ଅଛି?
ଶୁଣନ୍ତୁ, ଯିଏ ବି ନେଇଛେ ସେ ପହଲା ଗାଁର ବଦନାମ କରବାର୍ ଲାଗି ନେଇଛେ। ଶୁଣନ୍, ଆଉ ମୋର୍ ବି ଶତ୍ରୁମାନେ ଅଛନ୍। ଗାଁରେ ସମଗ୍ର ଶତ୍ରୁ ଥିସନ୍।
ଥିସନ୍, ହଁ।
ଆଉ ଯିଏ ବି ସେଟା ସେ ଭୁଲ କାମ କରିଛେ, ମୁଇଁ ଯଦି ବି ସେ ମୋବାଇଲ୍ ମିଲିଗଲା କିନି, ତାହାକେ ପହଲା ଗାଁର ସାମ୍ନେ ଚପଲ ଓହ୍ଲେଇକରି ବଟାମି ଆର୍ ଆପଣଙ୍କୁ ଡକାମି। ଆର୍ ସେ ଗୁଲେ ଆଜ୍ଞାକୁ ଆସନ୍ତୁ ଟିକେ, ଆଜ୍ଞା ଆସନ୍ତୁ।
ଆଜ୍ଞା।
ଟିକେ ଆସନ୍ତୁ।
ହଁ ଆଜ୍ଞା।
ଇ ଆଜ୍ଞା ସାଙ୍ଗେ ବୁଲାମୁ। ଇ ଆଜ୍ଞା ଢୋଲ ବଜଉଥିବେ, ମୁଇଁ ଚପଲ ମାଲ ଓହ୍ଲଉଥିବି। ଏଇଟା ମୋର ଫୁଲ୍ ଗ୍ୟାରେଣ୍ଟି। ଆପଣ ଯେନ୍ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କି ପୁଲିସ ସାହାଯ୍ୟ ନେବେ, ମୁଇଁ ସେ ସାହାଯ୍ୟ ଦେବା ଲାଗି ରାଜି ଅଛେ।
ହଁ ଆଜ୍ଞା।
ହେଲା।
ଗୋଲକ ଦା, ତମେ କାଣା କହୁଛ କହ।
ମୁଇଁ ଆଉ କାଣା କହେମି ଭାଇ, ଆମର ମାନଙ୍କର ଯଦି ମୋବାଇଲ ଚୋରି ହେଇଗଲା ବେଲେ ତ ବହୁତ ଦୁଃଖର କଥା ହେ, ଭଗବାନ ବି ହାରିଯିବା। ଆଉ କାଣା କହେମି କହ, ସବୁ ସେ ଭଗବାନ ବୁଝିବେ।
ଧରଣୀ, ତୁଇ ଥେଇ ଦେନୁ ବୋ, ମୋବାଇଲ କାଲ୍କେ ମିଲବା ହେଲା, ଲେକିନ୍ ତୁଇ କାଁ କରି ଏନ୍ତା କାନ୍ଦୁଛୁ? ଆଉ ଦେଖିପାରୁଥିବେ ଆଜ୍ଞା ମାନେ, ଏଇଟା ଯେନ୍ଟା କି
ସିଆଡ଼ୁ
ଇଟା ଅଛେ ଆମର୍ ଷ୍ଟେଜ୍ ଅଛେ, ଇ ଷ୍ଟେଜ୍ରେ ପ୍ରୋଗ୍ରାମ୍ ହଉଥିଲା। ଆଉ ବେଶୀ ମାନେ ଆମେ ଧରନ୍ତୁ ଆଜ୍ଞା ଟିକେ କ୍ୟାମେରା ଟିକେ, ମୋର୍ ଚେହେରା ଟିକେ। ବେଶୀ ଆଜ୍ଞା ମାନେ ବି ନାଇଁ ଥେ, କମ୍ ଆଜ୍ଞା ମାନେ ଥିଲୁ। ମୋବାଇଲଟା ଆମେ ଏନୁ ଆମର ଟିକେ ସାଉଣ୍ଡ ସେଟ୍ ଟିକେ କ୍ଲିଅର୍ ନାଇଁ ବାଜିଲା। କ୍ଲିଅର୍ ନାଇଁ ବାଜିବାର ଦ୍ୱାରା ଆମକେ ଟିକେ ଭଲ୍ ନାଇଁ ଲାଗ୍ଲା। ଆଉ ଆମେ ଜଷ୍ଟ ଷ୍ଟେଜ୍ର ପଛଆଡ଼କେ ଗଲୁ, ଆଉ ପଛଆଡ଼ୁ ଆସ୍ଲୁ। ଆସ୍ଲା ପରେ, ବସ୍ଲା ପରେ, ତାର୍ ପରେ ମୋବାଇଲଟା ଦେଖ୍ଲୁ ଯେ ଆଉ ନାଇଁ ମିଲ୍ଲାନ। ସେନ ଆଜ୍ଞା ମାନେ ବି ଥିଲେ, କାଣା ହେଲା, ଦୁଇଥର ରିଙ୍ଗ କଲୁ, ତାର୍ ପରେ ମୋବାଇଲ୍ ଅଫ୍ ହେଇଗଲା। ଯିଏ ବି ହଉ, ତାର୍ ମାନେ ଆମେ ତ ଗ୍ୟାରେଣ୍ଟି କାହାକେ ଦେଇ ନାଇଁ ପାରବାର୍। ଯିଏ ବି ହଉ, ଇ ଗାଁର ଯଦି ପାଇଛନ୍ ଯେନ୍ସି ବି ଆଜ୍ଞା ମାନେ, ଆପଣମାନକେ ତାର୍ ମାନେ ଆମେ ଅନୁରୋଧ କରୁଛୁଁ ଯେ ଆମର୍ ମାନକର୍ ତାର୍ ମାନେ ଯେହେତୁ ଗୁଟେ ମାନେ ଦୃଷ୍ଟିହୀନ କଳାକାର ଭାଇମାନକେ ଆନିକିରି ଆମେ ଗାଁ ଗାଁ ବୁଲୁଛୁଁ, ପ୍ରୋଗ୍ରାମ୍ କରୁଛୁଁ, ଆପଣମାନେ ଯଦି ସେଭ୍ ନାଇଁ କରବେ ଆମକେ, ଆମର୍ ଜିନିଷ୍ ଚୁରାବେ ବେଲେ ଇନୁ ଆଉ ଦୁଃଖର କଥା କାଣା ହେଇପାରେ?
ନାଇଁ ନା କିଛି ଆଉ।
ବୁଝିଲେ କି ନି? ଆମେ ଏଦେ ବରଷ ବରଷ ଧରିକିରି ଶହ ଶହଟା ପ୍ରୋଗ୍ରାମ୍ କଲୁନ, ସବୁ ଜାଗାନେ ପୁରା ଭଗବାନ ଭଲିଆ ଏମାନକେ ମାନସନ୍, ତାକର୍ ସବୁ ଜିନିଷ୍ରେ ଟ୍ରିଟମେଣ୍ଟ କରସନ୍, ଖୁଆ ପିଆ ଅଚା ଠାନୁ କରସନ୍ ଆଜ୍ଞା ମାନେ। ଲେକିନ୍ ଆଜି ଗୁଟେ ଦୁଃଖର କଥା ହେ, ଯିଏ ବି ହେଇଥିବା, ଆମକେ ତ ଯାହା ଲାଗୁଛେ ଆଜ୍ଞାର ଯେନ୍ ଆଜ୍ଞା ଆମକେ ଡାକିଛନ୍, ସେ ଆଜ୍ଞାର କିଛି ବିରୋଧ ଲୋକ ହେଇଥିବେ ବୋଲିକରି କାଣ୍ଡ କଲେ, ନହେଲେ ନାଇଁ କରିଥିତେ।
ମତେ ବି ସେ ସବୁ
ନହେଲେ ତ ଜିନିଷ୍ ପଡ଼ିଥିଲେ ବେଟିକରି ଦେଇଦେବାର କଥା। ତ ଇଟା ତଥାପି ଆଜ୍ଞା ମାନେ ସକାଲେ ଚେଷ୍ଟା କରିବେ, କାକା ପଚରା ପୁଚରି କରିବେ, ଦେଇଦେବେ ତ ଭଲ୍ କଥା, ନହେଲେ ଆଉ କାଣା କର୍ମା, ଆମର୍ ଭାଗ୍ୟର କଥା। ଯେନ୍ ଧରଣୀ ଭାଇ ଅଛେ, ଗୋଲକ ଦାର ଏମାନଙ୍କର ନିଶ୍ୱାସଟା ପୁରା ପଡ଼ବା। ଦେଖିପାରୁଥିବେ ଭାଇଟା ମାନେ ଆସିକିରି ନ ସେ ଅର୍ଗାନ୍ ବଜେଇକିରି ଏତେ ଶୀତେ କାଙ୍କରେ ଯେନ୍ ଟଙ୍କା 1000 କି 1500 ପାଏବା ଦାଦା, ଆସିକିରି ନ ଯେନ୍ ଗୀତ ବାଦ୍ୟ ଯେନ୍ କଲେ 1000 କି 1500 ଟଙ୍କା ପାଇବେ, ସେଟା ତାର୍ ମାନେ ତାକର୍ ଯେନ୍ ସବୁ ଯେନ୍ ମାଟି ମିଶିଗଲା। ଆଜିର ଯେନ୍ ମୋବାଇଲ୍ ହଜିଗଲା, 10,000 ଟଙ୍କିଆ ମୋବାଇଲ୍ ବେଲେ ଗୁଟେ କେତେ ଦୁଃଖର ବାଧିକର କଥା। ତ ଇତାନୁ ଆଉ ଦୁଃଖର କଥା କାଣା ହେଇପାରେ, ଆପଣମାନେ ବି ନିଜେ ବିଚାର କରୁନ୍। ତ ଠିକ୍ ଅଛେ, ଆମେ ଯେନ୍ ଆଜ୍ଞା ମାନେ ଉପସ୍ଥିତ ଅଛନ୍ ବର୍ତ୍ତମାନ ଆମର୍ ସାଙ୍ଗେ, ଆଉ ଯେନ୍ ଆଜ୍ଞା ବି ଆମକେ ଡାକିଥିଲେ, ଆମେ ତାହାକୁ କିଛି ବି ତାମାନେ ଦୋଷ ନାଇଁ ଦେବାର୍। ଆଜ୍ଞା ମାନେ ବହୁତ ଚେଷ୍ଟା କଲେ, ଲେକିନ୍ ନାଇଁ ହେଇପାରଲା। ସେଟା କିଏ ଗୋଟେ ଚୋର୍ ତ ନେଇଥିବା। ଆରୁ ଆମେ ନୁର୍ମା ହଜାରେ ଜାଗା ଆଉ ଚୋର୍ ତ ଲୁକେଇଥିବା ଗୋଟେ ଜାଗା, କେନ୍ତା କରି କରିପାରବେ? କାଣା କହିବେ ଆଜ୍ଞା?
ମୋର୍ ସାଙ୍ଗର ପ୍ରୋଗ୍ରାମ୍ ଥିଲା। ଆଜି ଡାକିଥିଲୁ ଏ ଆଜ୍ଞା ମାନକେ, ବ୍ଲାଇଣ୍ଡ କଳାକାର ମାନକେ, ଯୋଡ଼େ ଆର୍ଟିଷ୍ଟ ମାନକେ। ତ ମୋର୍ ସାଙ୍ଗର ଗୁଟେ ତାର୍ ଭଞ୍ଜାର ପ୍ରୋଗ୍ରାମ୍ ଥିଲା, ତ ଡାକିଥିଲୁ ବ୍ଲାଇଣ୍ଡ ଯୋଡ଼େ କଳାକାରକେ। ଯେହେତୁ ତାକର୍ ମୋବାଇଲଟା ଇନୁ ହଜିଗଲା ଆଉ ତାରୁ ଆମେ ଇମାନେ ଆପଣଙ୍କୁ ଆମକୁ କହିଲେ, ତ ଆପଣମାନେ ଟିକେ ଚେଷ୍ଟା କରୁନ୍ ବୋଇଲେ, ଆମେ ଚେଷ୍ଟା କଲୁ। ସେଥିର୍ ଭିତରେ ଆମର୍ ହୁଏତ ମୋର୍ ସାଙ୍ଗର ତାର୍ ଶତ୍ରୁ ବହୁତ ଶତ୍ରୁତା ବଢ଼ି ଚାଲିଛେ ଆମର୍ ଗାଁତି। ତ ସେଥିର୍ ଭିତରେ ହୁଏତ ହେଇଥାଇପାରନ୍ କାଁଡ଼େ, ସେଟା ତ କହି ନାଇଁ ହୁଏ। ତ ଆଗରୁ କାଣା ହଉଛି କି ଆଜ୍ଞା, ଆମେ ଦେଖ୍ଲୁ ଆଗ୍କେ ଆଉ ଚେଷ୍ଟା କଲୁ, ଖୋଜିଲୁ। ଖୋଜିଲା ଉତାରୁ କାଣା ହେଲା କି ଆମେ ଦେଖି ସାରିଲା ପରେ ଦେଖ୍ଲୁ ଯେ ଯୋଡ଼େ ବ୍ଲାଇଣ୍ଡ କଳାକାର ଆସିଥିଲେ। ସେନୁ ଦେଖ୍ଲୁ ପରେ ଆମର୍ ଇ ଯେନ୍ ଆସିଛନ୍, ଖୋଜି ଖୁଜା ସାରିଲୁ ପରେ, ସବୁ କିଛି କରି ସାରିଲା ପରେ ଇଟା ଡିସାଇଡ଼୍ କଲୁ ଯେ ନାଇଁ ହେଇପାର୍ଲା। ତାପରେ ଆମେ ଡିସାଇଡ଼୍ କଲୁ ଯେ ହୁଏତ ମିଲ୍ବା, ନାଇଁ ମିଲ୍ବା ଅଲଗା କଥା, ଆମେ ପୋଲିସ୍ କମ୍ପ୍ଲେନ୍ କର୍ମୁ।
ଠିକ୍ ଅଛି।
ଏଇଟା କଥା।
ମୋର୍ ମନ୍ ପୁରା ଦୁଃଖ ହେ, ଯେହେତୁ ଆମେ ବ୍ଲାଇଣ୍ଡ ଛୁଆମାନଙ୍କୁ ଧରିକିରି ଆମେ ବୁଲୁଛୁଁ ଗାଁ ଗାଁ ଯାଇକିରି। ଲୋକ୍ ଜାନ୍ବେ, ପ୍ରଶଂସା ପାଉଛନ୍, ଲୋକ୍ ଭଲ୍ ବୋଲୁଛନ୍ ବୋଲିକିରି ଆମେ ଯାଉଛୁଁ ଆଉଛୁଁ। ଇ ଭିତରେ ଯଦି ସେମାନେ ଯଦି ଆମର୍ ମୋବାଇଲ୍ ଫୋବାଇଲ୍, ଆମର୍ ଜିନିଷ୍ ପତର୍ ସେମାନେ ଯେନ୍ ଗାଁକେ ବି ଗଲୁଁ, ଇ ଗାଁ ବୋଲିକିରି ଗୁଟେ କଥା ଦେଇଛେ, ସେ ଗାଁ ଆମର୍ ସବୁ ଆମର୍ ମା' ବୁଆ ଭାଇ ଦେଇ କକା ବୁଆ ସମସ୍ତେ ସେନ୍କେ ଗଲେ ତ ଆମର୍ ସମସ୍ତେ ଅନ୍ ନାଇଁ। ସେ ଜିନିଷ୍ ଆମକୁ ଆଜ୍ ଟିକେ ଆମର୍ ମୋବାଇଲ୍ ଗୋଟେ ଚୋରି ହେଇଗଲା ବୋଇଲେ ଆମର୍ ମନ୍ ଟିକେ ବହୁତ ଟିକେ ଦୁଃଖ ହେଇଯାଇଛେ। ବ୍ଲାଇଣ୍ଡ ଛୁଆମାନଙ୍କର୍ ମନ୍ ବି ବହୁତ ଦୁଃଖ ହେଇଯାଇଛେ, କାନ୍ଦୁଛନ୍ ଛୁଆମାନେ। ହେତ୍କି କହେମି ନା, ଆଉ ବେଶୀ କିଛି ନାଇଁ କହିପାରେ ମୁଇଁ।
ତ ଏଇଟା ଥିଲା ଆମର୍ ରିଙ୍କୁ ଭାଇର ମୋବାଇଲ। ଆଉ ଭାଇ ଆଜି ଆମର୍ ଜାଗା ନାଇଁ ହେଲା ବେଲେ ରିଙ୍କୁ ଭାଇ ବସେଇକରି ଆନିଥିଲା ଧରଣୀ ଭାଇକେ ଆଉ ଗୋଲକ ଦାକେ ସିଆଡ଼ୁ ଆନିଥିଲା। ଆଉ ଭାଇର ମୋବାଇଲ ଆଜି ରିଙ୍କୁର ମୋବାଇଲ ଏଇଟା ହଜିଗଲା। ସେ ସାଙ୍ଗ ଦେଇଥିଲା, ସାଥେ ମାନେ ସାଙ୍ଗେ ଥିଲା, ତାର୍ କିଛି କି କିଛି ଫାଇଦା ନାଇଁନ। ମୁଇଁ ଯେନ୍ତା ଫୁକରାମ ବାଗିର୍ ଆସି, ଭାଇର ବି ହେନ୍ତା ହେ। ଲେକିନ୍ ଫେର୍ ବି ଯଦି ତାର୍ ମୋବାଇଲଟା ଯଦି ହଜଲା ବେଲେ ସେ ଘରେ ଯାଇକରି କାଣା ଜବାବ ଦେବା, ତାର୍ କାଣା ଅଛେ? ଆଉ କେତେ ଗୋଟେ ଦୁଃଖର କଥା ଆପଣମାନେ ଜାଣିପାରୁଥିବେ।
ହଁ।
ବେଲେ ରିଙ୍କୁ ଭାଇ, କହ କାଣା ଗୋଟେ। କେନ୍ତା କରୁଥିଲୁ ଆଉ ମାନେ କେନ୍ତା ହେଲା କହ ଟିକେ ହେଲା।
ଆଜ୍ଞା। ଷ୍ଟେଜ୍ରେ ଆମେ ବସିଥିଲୁ।
ହଁ।
ଯେତେବେଲେ ଆମର୍ ପ୍ରୋଗ୍ରାମ୍ ହଉଥିଲା, ସେ ଟାଇମ୍ରେ ଚାହା ପିଇଲୁ।
ହଁ। ହଁ।
ଚାହା ପିଇଲା ଟାଇମ୍ରେ ମୋବାଇଲ୍ ମୋର୍ ପାଖେ ଥିଲା।
ହଁ।
ଯେତେବେଲେ ଆମେ ରଞ୍ଜନ ଭାଇ ସାଙ୍ଗେ ହଟାଇ ଗଲୁ, ମାନେ ଷ୍ଟେଜ୍ର ସାଇଡ଼୍କେ ଟିକେ ଗଲୁ।
ପଛଆଡ଼କେ।
ପଛଆଡ଼କେ ଗଲୁ। ସେନ ଛୁଆ ତିନିଟା ଜୁଏ ତାପୁଥିଲେ ବି। ସେନୁ ଆସ୍ଲୁ ଆଉ ଫେର୍ ଚାହା ଦେଲେ। ଯେତେବେଲେ ମୁଇଁ ଠିଆ ହେଇଥିଲି ଷ୍ଟେଜ୍ ପାଖେ, ଚାହା ଦେଲେ ଯେତେବେଲେ, ସେତେବେଲେ ପିଇଲା ବେଳକେ ଦେଖିଲି ଯେ ମୋର୍ ମୋବାଇଲ୍ ଆଉ ନି ଥାଇନ, ପଞ୍ଜୁନାରେ ଭରିଥିଲି।
ତେରୁ କଲ୍ କଲା ପରେ?
କଲ୍ କଲା ପରେ ଦୁଇଥର ରିଙ୍ଗ ହେଲା, ତାପରେ ସୁଇଚ୍ ଅଫ୍ ହେଇଗଲା।
ସୁଇଚ୍ ଅଫ୍ ବତାଲା।
ଦେଖୁନ୍, ଆମେ ଏଇଥିଲୁ ଆଜ୍ଞାମାନେ ଲାଉମୁଣ୍ଡା ପଥରଲା ସାଇପାଲି, ଆପଣମାନେ ଜାଣିଥିବେ, ପଥରଲା ଗଣ୍ଡାପଡ଼ା ଆଇଥିଲୁ। ତ ରଞ୍ଜନ ଭାଇ ଆମକୁ ଅନ୍ଧ କଳାକାରମାନକେ ଯେନ୍କେ ବେଲେ ବି ପ୍ରୋଗ୍ରାମ୍ ହେଲେ ନେସନ୍, ହେଲେ କୌଣସି ଜାଗାରେ ଘଟଣା ନାଇଁ ଘଟିଥାଇ। ଆଜି ଆମର ମୋବାଇଲଟେ ଚୋରି ହେଇଗଲା, ତ ଏନ୍ତା ନାଇଁ ହେବାର୍ କଥା। କାରଣ ଆମେ ଦେଖ ଅନ୍ଧ ମଣିଷ, ମୋବାଇଲଟେ ଧରିଥିମୁ, କେତେବେଲେ ଘରୁ ଫୋନ୍ କରବେ, କାଣା କରବେ। ସେ ମୋବାଇଲ ଯଦି ଚୋରି ହେଇଗଲା ବେଲେ ଆମର୍ ଜୀବନ କେନ୍ତା ଲାଗୁଥିବା ଆପଣମାନେ ଭାବୁନ୍ ଆଉ ଟିକେ ସାହାଯ୍ୟ କରୁନ୍। ଆଉ କାଣା କହେମି ଭାଇମାନେ।
ଦେଖିପାରୁଥିବେ ଆଜ୍ଞା ମାନେ, ଏନ୍ତା ଇ ଶୀତେ କାକରା ବସିକରି ଇନ ପ୍ରୋଗ୍ରାମ୍ କରୁଥିଲୁ। ଇ ଷ୍ଟେଜ୍ ଉପରେ କିଏ ଗୋଟେ ମୋବାଇଲ ଚୋରେଇ ନେଇଗଲା। ହେଟା ଥିଲା ଧରଣୀ ଭାଇର ତାର୍ ଦାଦାର ମୋବାଇଲ, ରିଙ୍କୁ ଭାଇର ମୋବାଇଲ। ଆଉ ରିଙ୍କୁ ଯେତେ ବ୍ୟବହାର ନାଇଁ କରେ ଏଇ ମୋବାଇଲକେ, ଧରଣୀ ଭାଇ ହେତେ ବ୍ୟବହାର କରୁଥିଲା। ରିଙ୍କୁ ଗୀତ ବାଦ୍ୟ ଚଲେଇ ଦେଲେ ଧରଣୀ ଭାଇ ଶୁଣୁଥିଲା, ପଏଣ୍ଟ କରି କରି ଅର୍ଗାନ୍ ସେଥିର୍ଲାଗି ବଜେଇ ପାରୁଥିଲା। ତ ସେଥିର୍ଲାଗି ବହୁତ ଦୁଃଖର କଥା ହେ। ଆଉ ଇ ଜାଗାନେ କେନ୍ତା କାଣା ପ୍ରୋଗ୍ରାମ୍ ହେଇଥିଲା ଯେ ଆପଣମାନକେ ଟିକେ ଦେଖାମୁ, ଆର୍ ଆପଣମାନେ କାଣା ଏଥିର୍ ମାନେ ଡିସିଜନ୍ଟା ହେବା ଯେ କେନ୍ତା କାଣା ଯେ ଆପଣମାନେ ଟିକେ ବି ଆପଣଙ୍କର ମତ ଟିକେ ବତାବେ।